ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ ଆମର ଆବଶ୍ୟକତା ହେଉଥିବା କ୍ଷୀର ଯେହେତୁ ସର ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, ଆମେ ଅଳ୍ପ ଅଳ୍ପ କରି କ୍ଷୀର ସର ପକାଉ ଆଉ ତା ଦେହରେ କିପରି ପନିର ଓ ଘିଅ ପ୍ରସ୍ତୁତ କରିପାରିବା ତାହା ମୁଁ ଆପଣଙ୍କୁ ବତାଇବି। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଦେଖନ୍ତୁ, କ୍ଷୀର ସରରେ ଆମେ କିପରି ଘିଅ ଓ ଛେନା ପ୍ରସ୍ତୁତ କରିପାରିବା ତାହା ମୁଁ ବତେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମ ମୁଁ ଘରେ ଆସୁଥିବା କ୍ଷୀରରୁ ମୁଁ ଅଳ୍ପ ଅଳ୍ପ କରିକି ପ୍ରତ୍ୟେକ ଦିନ ସର ନେଲି। ତାକୁ ସେ ସରକୁ ମୁଁ ରେଫ୍ରିଜିରେଟରରେ ରଖିଲି। ଫ୍ରିଜରେ ରେଫ୍ରିଜିରେଟରରେ ରଖିଲେ, ଯେହେତୁ ଫ୍ରିଜରେ ରଖିଲେ ହୁଏତ ଖଟା ହେଇଯିବ, ତାକୁ ରେଫ୍ରିଜିରେଟରରେ ରଖିକି ତାକୁ ୟୁଜ୍ କରିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ବାହାରକୁ ବାହାର କରିଦେଲି। ଦେଖନ୍ତୁ, ୟାକୁ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, କାଢ଼ି ଆଣିକି ତାର ଲହୁଣୀ ସବୁ ବାହାର କରିଦେବା। ଦେଖନ୍ତୁ, ଆରାମସେ ସବୁ ଲହୁଣୀ ବାହାରି ଆସିବ ପୁରା ଇଜି ଭାବରେ। ପୁରା ଗ୍ରାଇଣ୍ଡିଙ୍ଗ ହଉ ଶୀତ ଦିନ କିମ୍ବା ଖରା ଦିନ। ଦେଖନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିନେଇକି ୟାକୁ ଲହୁଣୀ କାଢ଼ିଦେବା। ଟିକିଏ ଖାଲି ପାଣି ଦେବେନି, ଯେହେତୁ ଆମକୁ ଛେନା ଛିଣ୍ଡେଇବାର ଅଛି, ତ ଆପଣ ପାଣି ଦେବେନି, ପାଣି ହାତ ହେବେନି। ପାଣି ନ ଦେଇକି ଦେଖନ୍ତୁ, ମୁଁ ଏଇଭଳିଆ କରିକି ଖାଲି ଆପଣ ଚିପି ଦେବେ ସେ ଲହୁଣୀ ଗୁଡ଼ାକୁ। ଆସ୍ତେ ଆସ୍ତେ ଆରାମସେ ସବୁ ଲହୁଣୀ ବାହାରି ଆସିବ। ଏବେ ଆମେ ୟାକୁ ଲହୁଣୀକୁ ସବୁ କାଢ଼ି ନେବା। ଯେହେତୁ ରେଫ୍ରିଜରେଟରରେ ଥିଲା ତ ଖଟା ହେଇନି, ସେଇ କ୍ଷୀର ପୁରା କ୍ଷୀର ହେଇକି ରହିଛି। ଖାଲି ସର ଯେହେତୁ ପୁରା ଭଲସେ ଛେନା ହେବ। ଏଇ ଛେନାରେ ଆପଣ ରସଗୋଲା ବନେଇ ପାରିବେ କିମ୍ବା ଆପଣ ପନିର ତିଆରି କରିପାରିବେ। ପନିର କିପରି ତିଆରି କରିବେ ମୁଁ ତାର ପଛରେ ଦେଇଦେବି, କହିଦେବି ବା ଗୋଟେ ନୂଆ ଏକ୍ସଟ୍ରା ଭିଡ଼ିଓ କରିଦେବି। ଦେଖନ୍ତୁ, ମୁଁ ତଥାପି ଆଇଡ଼ିଆ ଦେଇଦେଉଛି। ଯଦି ଆପଣଙ୍କୁ ୟାକୁ ଆମେ ନେଇଯିବା, ନେଇକି ବସେଇଦେବା ଗ୍ୟାସ୍ ୱିଥ୍ ବା ଇଣ୍ଡକ୍ସନ୍ ଚୁଲାରେ ବସେଇଦେବା। ଦେଖନ୍ତୁ, ମୋର ଏବେ କ୍ଷୀର କାଢ଼ି ନେଲେ ଗୋଟେ କଟରାରେ ଆଉ ଲହୁଣୀକୁ ବି ଅଲଗା କରିନେଲି। ଚାଲନ୍ତୁ ଏବେ ଆମେ କ୍ଷୀର ଛେନା ଛିଡ଼େଇ ନେବା। ଦେଖନ୍ତୁ, ୟାକୁ ମୁଁ ଗ୍ୟାସ୍ ଉପରେ ବସେଇଦେଲି। ଏଇଟା ଯଦି କ୍ଷୀର ନ ଛିଡ଼ିବ ଆପଣ, ସରି, ଛେନା ଯଦି ନ ଛିଡ଼ିବ, ଆପଣ କ'ଣ କରିବେ? ଗୋଟେ କଟା କାଗିଜ ଲେମ୍ବୁ ଫାଳକୁ ଆପଣ ପକାଇଦେବେ। ଧୀରେ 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 କ୍ଷୀର ଛିଡ଼ିଯିବ। ଆସ୍ତେ ଜାଳ ଦେବେ, ଧୀରେ ଜାଳ ଦେବେ, ଆପଣ ତର ତର ହେବେନି, ପୁରା ଧୀରେ ଜାଳ ଦେଇକି ଛେନା ଛିଡ଼େଇବେ। ପ୍ରଥମ ଛେନା ଛିଡ଼େଇବାକୁ ଦେବେ, ନହେଲେ ଯଦି କ୍ଷୀର ଆପଣଙ୍କର ଫୁଟିଗଲା ତାହେଲେ ଆପଣଙ୍କ ଛେନା ଖରାପ ହେଇଯିବ ବା ପୁରା ଭୁରଭୁରିଆ ହେଇଯିବ। ତେଣୁକରି ଆପଣ ଧୀରେ ଜାଳ ଦେଇକି ପୁରା ଆରାମସେ ଛେନା ପୁରା ପିଠା ରକମ ହେବ। ଯେହେତୁ ମୁଁ ଟିକେ ୟାକୁ ଜାଳ ଦେଇଦେଲି, ତେଣୁକରି ଆପଣ ପ୍ରଥମ ଦେଖନ୍ତୁ, ଯେହେତୁ ଫୁଟିଗଲାଣି, ଆପଣ ୟାକୁ ଉଜାଡ଼ି ନେବେ ଛଙ୍କା ସାହାଯ୍ୟରେ। ଛଙ୍କା ସାହାଯ୍ୟରେ ନେଇକି ଉଜାଡ଼ି ନେଇକି ଛାଙ୍କି ନେବେ। ଛାଙ୍କି ଦେଇ ସାରିଲା ପରେ ୟାକୁ ଟିକେ ପାଣିରେ ଧୋଇ ଦେଇକି ଆପଣ ଗୋଟେ କପଡ଼ା ଦେହରେ ପୂରେଇକି ଗୋଟେ ଓଜନିଆ ଜିନିଷ ତଳେ ତାକୁ ତଳେ ଥୋଇକି, କପଡ଼ା ଦେହରେ ପୂରେଇକି ତଳେ ଥୋଇକି ଓଜନିଆ ଜିନିଷ ଥୋଇଦେବେ। ଆପଣଙ୍କ ପନିର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏଇଭଳିଆ କରିକି ପିସ୍ ପିସ୍ କରିକି ଆପଣ ରଖିଦେବେ। ଏଇଭଳିଆ କରି ରଖିଦେଲେ, ଆପଣ ତାକୁ ଫ୍ରିଜରେ ରଖିଦେଲେ ଟିକେ ଟାଇଟ୍ ହେଇଯିବ, ଆପଣ କାଟିବା ପାଇଁ, ପନିର କାଟିବା ପାଇଁ ସହଜ ହେବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଘିଅ। ଘିଅକୁ ଆମେ ପ୍ରଥମ ନେଇଥିବା ଯେଉଁ ଲହୁଣୀ, ତାକୁ ଗୋଟେ ଛୋଟ ପାତ୍ରରେ ବସାଇଦେବା। ବସାଇ ଦେଇକି ତାକୁ ବି ଧୀରେ ଜାଳ ଦେବା। ଯେହେତୁ ୟାକୁ ମୁଁ କ୍ଷୀରରେ ସବୁ ହେଇଛି, ମୋଟେ ବି ଖଟା ଲାଗିବନି ନା ୟା ପୁର ବି ଖଟା ଲାଗିବନି। ଘିଅ କୋରୁଅ ଯାହା କୁହନ୍ତି, ଘିଅ କୋରୁଅ ଖଟା ଲାଗିବନି, ଘିଅ କୋରୁଅ ବି କମ୍ ବାହାରିବ। ଆପଣ ଦେଖନ୍ତୁ, ମୁଁ ୟାକୁ କରିନେଲି, ଛାଙ୍କିଦେଲି ଛଙ୍କା ସାହାଯ୍ୟରେ, ଆମ ଘିଅ ପ୍ରସ୍ତୁତ ହେଇଗଲା ଓ ଆମ ପନିର ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଘିଅଟା ପୁରା ପରଫେକ୍ଟ ଘିଅ ବାହାରିଛି, ପନିର ବି ଠିକ୍ ହେଇଛି। ଏଇ ପନିର ଖାଆନ୍ତୁ, ବହୁତ ଟେଷ୍ଟି। ମୋର ଏଇଭଳିଆ ଭିଡ଼ିଓ ଯଦି ଆପଣଙ୍କୁ ଦେଖିବାକୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଠାରୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୋତେ ଉତ୍ସାହିତ ଲାଗିବ।